ଆଜି ବାରବାଟୀରେ ବଡ଼ ଲଢ଼େଇ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। କିଏ ମାରିବ ବାଜି, ଆକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ତା ଭିତରେ କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଛାଡ଼ି ଷ୍ଟାଡିୟମ ଯିବେ ଖେଳାଳି।
ଷ୍ଟିକ୍, କୌଣସି ପ୍ରକାର ଯୋଉ ସାମଗ୍ରୀକୁ ବିସିବି ବା ପୁଲିସ ମନା କରିଥିଲେ, ତାରି ହାତୀ ସେଟା ଦେଖିବାକୁ ଆପଣ ପାଇନାହାନ୍ତି।
ସେପଟେ ମ୍ୟାଚ୍ ପାଇଁ ଅପରାହ୍ନ 3ଟାରୁ ଖୋଲିଛି ବାରବାଟୀ ଗେଟ୍ ଏବଂ ଗେଟ୍ ଖୋଲିବା ପରେ ଆପଣ ଇଏ ଦେଖୁଛନ୍ତି ଷ୍ଟାଡିୟମ ବାହାରର ଦୃଶ୍ୟ। ଧୀରେ ଧୀରେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଯିବା ଆରମ୍ଭ କରିଛନ୍ତି।
ଯେହେତୁ ଆପଣ କମ୍ପଲସରି ମାସ୍କ କହିଥିଲେ, ସମସ୍ତଙ୍କ ହାତରେ ମାସ୍କ କମ୍ପଲସରି ରହିଛି, ମାସ୍କ ପିନ୍ଧିକି ସମସ୍ତେ ଏଣ୍ଟ୍ରି କରୁଛନ୍ତି।
ଅନେକ ଦର୍ଶକ ଯାଇସାରିଲେଣି ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି ସେମାନେ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ଯାଉଛନ୍ତି। ମନ ଭିତରେ ପ୍ରବଳ ଉତ୍କଣ୍ଠା, କ୍ରିକେଟ ଫିଭର କହିଲେ ଭୁଲ ହବନି।
ଆଉ ଚେକିଂ କଥା ଯଦି ଆମେ କହିବା, 62ଟି ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଗାଲରେ ମଧ୍ୟ ଟାଟୁ କରିଛନ୍ତି, ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି, କାରଣ ସମସ୍ତଙ୍କର ଆଜି ଗୋଟେ ବଡ଼ ଆଶା ରହୁଛି ଟିମ୍ ଇଣ୍ଡିଆ ଠାରୁ ଯେ ଟିମ୍ ଇଣ୍ଡିଆ ଯେହେତୁ ଫର୍ଷ୍ଟ ମ୍ୟାଚ୍ରେ ହାରିଯାଇଛି, ତେଣୁକରି ଇଏ ସେକେଣ୍ଡ ମ୍ୟାଚ୍ରେ ବାଜିମାତ କରିବ ଏବଂ ବାରବାଟୀରେ ଇତିହାସ ରଚିବ।
ସମସ୍ତଙ୍କର ଟିକେଟକୁ ଟିକି ନିକି ଭାବେ ପ୍ରତିକ୍ରିୟା ରଖୁଥିଲେ। ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି, ଯେହେତୁ ଆଜି 2.5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ତେଣୁ ସମସ୍ତେ ମନରେ ବି ଖୁସି ରହିଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ସମସ୍ତଙ୍କୁ।
ତ ସେଥିପାଇଁ ବେଶ ଏକ୍ସାଇଟେଡ୍ ଅଛନ୍ତି ଟିମ୍ ଇଣ୍ଡିଆର ଫ୍ୟାନ୍। ଚିୟର ଅପ୍ କରିବା ପାଇଁ ପହଞ୍ଚୁଛନ୍ତି ଷ୍ଟାଡିୟମ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ା ରହିଛି, ଯାଞ୍ଚ କରାଯାଉଛି, ଜଣ ଜଣ କରି ଛଡ଼ାଯାଉଛି। କିଭଳି ଶୃଙ୍ଖଳିତ ଭାବେ ଷ୍ଟାଡିୟମ ଭିତରକୁ ଯିବେ ଏବଂ ମ୍ୟାଚ୍ ଶୃଙ୍ଖଳିତ ଭାବେ ଦେଖିବେ, ଶୃଙ୍ଖଳିତ ଭାବେ ବାହାରିବେ, ସେ ନେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଭାରତୀୟ ଟିମ୍ର ଜଣେ ପରେ ଜଣେ ସଦସ୍ୟଙ୍କ ଚେହେରା ଆପଣ ଦେଖିପାରୁଛନ୍ତି, କିନ୍ତୁ ତା ଭିତରେ ଫ୍ୟାନ୍ସଙ୍କ ଭିତରେ ଉତ୍କଣ୍ଠା ଖାସ କରି ବଢୁଛି, କାରଣ ସୁପର ସଣ୍ଡେରେ ଏକ ସୁପର ମୁକାବିଲା ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଧୀରେ ଧୀରେ ବଢୁଛି। ସମୟ ମଧ୍ୟ ଧୀରେ ଧୀରେ ପାଖେଇ ଆସୁଛି, କାରଣ ଦର୍ଶକମାନେ ଅନେକ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଲେଣି। ବାକି ଯେଉଁମାନେ ରହିଯାଇଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ପଶୁଛନ୍ତି। ଟିକେଟ କିଣିବାକୁ ଯେଭଳି ଭିଡ଼ ଲାଗିଥିଲା, ସେଥିରୁ ହିଁ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଜଣାପଡ଼ିଯାଉଥିଲା ଯେ କିଭଳି କ୍ରେଜ୍ ରହିଛି, କ୍ରିକେଟ ଫିଭର କେମିତି ରହିଛି ଏବଂ ଆଜି ମଧ୍ୟ ସେଇଭଳି ହିଁ ଚିତ୍ର ଦେଖିବାକୁ ମିଳୁଛି। 7ଟାରେ ମ୍ୟାଚ୍, ତା ପୂର୍ବରୁ ପ୍ରବଳ ଭିଡ଼ ଷ୍ଟାଡିୟମ ଆଗରେ। ଧୀରେ ଧୀରେ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ତ ଟିମ୍ ଇଣ୍ଡିଆର ଇଏ ହେଉଛି ସ୍କ୍ୱାଡ, ଯେଉଁମାନଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଆଉ କିଛି ସମୟ ପରେ ହିଁ ଖାସ କରି ଇଏ ସ୍କ୍ୱାଡଙ୍କ ଠାରୁ ବା ଟିମ୍ର ପ୍ରତିଟି ମେମ୍ବର ଠାରୁ ଇଣ୍ଡିଆନ ଫ୍ୟାନ୍ ମାନଙ୍କର ଇଏ ଆଶା ରହିବ ଯେ ସମସ୍ତେ ଗୋଟେ ଦମଦାର ପ୍ରଦର୍ଶନ ଆଜି କରନ୍ତୁ ଏବଂ ଟିମ୍କୁ ବିଜୟ ଲକ୍ଷ୍ୟରେ ଆଗେଇ ନିଅନ୍ତୁ। ଇଏ ସାଉଥ ଆଫ୍ରିକାର ଟିମ୍, ଯେଉଁମାନଙ୍କୁ ଆପଣ ଦେଖିପାରୁଛନ୍ତି। କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ରହିଛି ସାଉଥ ଆଫ୍ରିକାର ଟିମ୍, କାରଣ ପୂର୍ବ ମ୍ୟାଚ୍ରେ ଯଦି ଦେଖିବା ତାହେଲେ ସାଉଥ ଆଫ୍ରିକା ବାଜିମାତ କରିସାରିଛି। ତ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ଚାପରେ ରହୁଛି କହିଲେ ଭୁଲ ହବ ନାହିଁ, କିନ୍ତୁ ଯେହେତୁ ଆମେ କହିପାରିବା ଯେ ଫ୍ୟାନ୍ ମାନଙ୍କର ଗୋଟେ ପ୍ରକାର ମନରେ ଉତ୍କଣ୍ଠା ରହିଛି ଯେ ଟିମ୍ ଇଣ୍ଡିଆ ଆଜି ବାଜିମାତ କରିବ, ସେଇଭଳି ହିଁ ହେଇପାରେ ଏବଂ ଚିୟର ଅପ୍ ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ମଧ୍ୟ ରହିଛି। ତେବେ ଖେଳାଳିମାନେ ବା ଉଭୟ ଟିମ୍ର ଖେଳାଳି ଯେହେତୁ ହୋଟେଲ ମେଫେୟାରରେ ଏବଂ ଭୁବନେଶ୍ୱରରେ ରହୁଛନ୍ତି, ଯାହା ସୂଚନା, ଆଉ କିଛି ସମୟ ପରେ ଉଭୟ ଟିମ୍ର ସଦସ୍ୟ ବା ଟିମ୍ ବାହାରିବ ବାରବାଟୀ ଷ୍ଟାଡିୟମକୁ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କ୍ରିକେଟର ଫିଭର କିଛି କମ୍ ନାହିଁ ଏବଂ ହୋଟେଲ ବାହାରେ ଖାସ କରି ଯେଉଁଠି ବା ମେଫେୟାରରେ ଯେଉଁଠି ଖେଳାଳିମାନେ ରହୁଛନ୍ତି, ସେମାନଙ୍କର ଟିକେ ଝଲକ ଦେଖିବା ପାଇଁ ଯେତେବେଳେ ସେମାନେ ବାହାରିବେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା ରହିଛି ଯେ ନିଜର ଫେଭରେଟ କ୍ରିକେଟରଙ୍କର ଟିକେ ଝଲକ ଦେଖିବା ପାଇଁ। କିଛି ସମୟ ପୂର୍ବରୁ ଏଭଳି କିଛି ଫ୍ୟାନକୁ ଭେଟିଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।